ସତରେ ଆଜ୍ଞା ତ ମିଳିଗଲା। ଲକ୍ଷ୍ମଣ ଏକା ହୋଇ ବସିଅଛି ସେହି ବୃକ୍ଷ ମୂଳେ। ମୁଁ ଭାବୁଥିଲି ଏ ଶ୍ରୀରାମ ଅଧିକ ସୁନ୍ଦର। ନା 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 ନା, ଏ ଲକ୍ଷ୍ମଣ ତାଠାରୁ ବି ଆହୁରି ସୁନ୍ଦର ଅଛି। ହାତ ଛଡ଼ା କରିବି କାହିଁକି? ଶୀଘ୍ର ଚାଲିଯାଏ ଲକ୍ଷ୍ମଣକୁ ମୁଁ ମୋର ପ୍ରେମନିବେଦନ କରିବି। ହଁ, ବିଳମ୍ବ କରିବି କାହିଁକି? ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ହୋଇବୁ ମୋର ପତି। ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ତୁହି ଅଟୁ ମୋର
ନା ସୁନ୍ଦରୀ।
ଅପୂର୍ବ ସୁନ୍ଦର
ସୁନ୍ଦରୀ।
ବୀର ଧର। ଆସ ହେ ଲକ୍ଷ୍ମଣ ମତେ କର ହେ, ବୋଲେ ସଦାଶିବ ଯାଉ ଏ କାମ କର, ବୋଲେ ସଦାଶିବ ଯାଉ ମୋ କାମ ପସଣ। ଏ ବୀର।
ସୁନ୍ଦରୀ।
ଆପଣଙ୍କ ଭାଇ ଆଜ୍ଞା ଦେଇଛନ୍ତି।
କି ଆଜ୍ଞା ଦେଇଛନ୍ତି ଭାଇ ମୋର?
ଶୁଣିବ ବୀର?
କହ ସୁନ୍ଦରୀ।
ଶୁଣିଲେ ଖୁସି ହୋଇ ଆପଣ ପରା ମୋର ପତି ହେବେ।
ଏ କଣ କହୁଛ ତୁମେ?
ସତ କହୁଛି।
ନା ସୁନ୍ଦରୀ ନା, ଏହା କେବେ ମଧ୍ୟ ସମ୍ଭବ ନୁହଁ ସୁନ୍ଦରୀ। ତାହେଲେ କହୁଛି କଥା ଶୁଣ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲତି ବଚନ। ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ।
ହୋଇପାରିବ ନାହିଁ ସୁନ୍ଦରୀ।
ହେଲେ କାହିଁକି ବୀର?
ତେଣୁ ତୁମ୍ଭେ ମୋ ପାଖରେ ସମୟ ବ୍ୟର୍ଥ ନ କରି ଚଳିଯାଅ ପ୍ରଭୁ ଶ୍ରୀରାମଙ୍କ ପାଶ ସୁନ୍ଦରୀ।
ନା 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 ନା।
ନା ସୁନ୍ଦରୀ, ଚଳିଯାଅ ତୁମ୍ଭେ ଶ୍ରୀରାମଙ୍କ ପାଶ।
ଏ ବୀର।
ସୁନ୍ଦରୀ।
ଆପଣ କାହିଁକି ଏକଥା କହୁଛନ୍ତି?
ନା ସୁନ୍ଦରୀ, ଭାଇଙ୍କର ସେବା ପାଇଁ ଅଯୋଧ୍ୟାର ରାଜସୁଖକୁ ପରିତ୍ୟାଗ କରି ଆସିଅଛି ଏ ବନସ୍ତ ମଧ୍ୟକୁ। ମୋ ପରି ଦାସକୁ ପତି ରୂପରେ ବରଣ କଲେ କି ସୁଖ ଲଭିବୁ ସୁନ୍ଦରୀ? ତେଣୁ ତୁମ୍ଭେ ଚଳିଯାଅ ପ୍ରଭୁ ଶ୍ରୀରାମଙ୍କ ପାଶ।
ଏ ବୀର।
ସୁନ୍ଦରୀ।
ଆପଣ ଫେରିଯିବାକୁ କାହିଁକି କହୁଛନ୍ତି?
ନା ସୁନ୍ଦରୀ, ମୋ ପକ୍ଷରେ ତାହା ସମ୍ଭବ ନୁହଁ।
ସତରେ ଆପଣ ଭାରି ସୁନ୍ଦର।
ନା ସୁନ୍ଦରୀ।
ଆପଣଙ୍କୁ ଦେଖି ସହିପାରୁନି।
ନା ସୁନ୍ଦରୀ, ଚଳିଯାଅ ସୁନ୍ଦରୀ, ଚଳିଯାଅ ପ୍ରଭୁ ଶ୍ରୀରାମଙ୍କ ପାଶ।
ଆସ ଆସ ବୀର।
ନା ସୁନ୍ଦରୀ।
ଆସ ମୋର ପାଶ।
ନା ସୁନ୍ଦରୀ, ଫେରିଯାଅ ସୁନ୍ଦରୀ।
ତୁମକୁ ଶୋଭା ପାଉନା, ତୁମକୁ ଶୋଭା ପାଉନା, କିଏ ଯୋଗୀ ବେଶ।
କହୁଛ ସୁନ୍ଦରୀ?
ଜ୍ୟୋତି ବେଶ ଛାଡ଼ି ତୁମେ ଆସ ମୋର ପାଶ।
ତାହା କେବେ ମଧ୍ୟ ହୋଇପାରିବ ନାହିଁ।
ବୋଲେ ସଦା ଶିବନାଥ, ବୋଲେ ସଦା ଶିବନାଥ, ଯାଅ। ଏ ବୀର।
ସୁନ୍ଦରୀ।
ସତରେ ଆପଣଙ୍କ ରୂପ ଦେଖି ମୁଁ ସହିପାରୁନି।
ନା ସୁନ୍ଦରୀ।
ଆସ ଏ ଲକ୍ଷ୍ମଣ।
ସୁନ୍ଦରୀ।
ଆସୁନ।
ନା ସୁନ୍ଦରୀ, ଚଳିଯାଅ ସୁନ୍ଦରୀ, ଚଳିଯାଅ ପ୍ରଭୁ ଶ୍ରୀରାମଙ୍କ ପାଶ।
କାହିଁକି ବୀର?
ତାହେଲେ ଆହୁରି କଥା କହୁଛି ଶୁଣ ସୁନ୍ଦରୀ। ଯାଅ ଗୋ ରମଣୀ ଶ୍ରୀରାମ ପାଶକୁ, ବୁଝାଇ କହିବ ତାଙ୍କୁ ଗୋ ରମଣୀ, ବୁଝାଇ କହିବ ତାଙ୍କୁ।
ପ୍ରେମର ଆଶାରେ ଆସିଲୁ ବୃଥାରେ, ପ୍ରେମର ଆଶାରେ ଆସିଲୁ ବୃଥାରେ, ଆସିଲୁ ମୋର ପାଖକୁ ଗୋ ରମଣୀ, ଆସିଲୁ ମୋର ପାଖକୁ। ତୁମେ କଦାପି ମୋର ପତ୍ନୀର ସ୍ଥାନ ନେଇପାରିବ ନାହିଁ ସୁନ୍ଦରୀ। ମୁଁ ଯେ ବିବାହିତ, ଅଯୋଧ୍ୟାରେ ମୋର ପତ୍ନୀ ଉର୍ମିଳା ମୋର ବାଟ ଚାହିଁ ଅଛନ୍ତି ସୁନ୍ଦରୀ। ତେଣୁ ତୁମ୍ଭେ ଆଉ ମୋ ପାଖରେ ସମୟର ବ୍ୟର୍ଥ ନ କରି ଚଳିଯାଅ ସୁନ୍ଦରୀ, ଚଳିଯାଅ ପ୍ରଭୁ ଶ୍ରୀରାମଙ୍କ ପାଶ।
ଏ ବୀର, ଶୁଣିପାରୁଛ? ହେଲେ କଥାରେ ସନ୍ଦେହ ହେଉଛି।
ଆଉ ପୁଣି ତୁମ ମନରେ କଣ ସନ୍ଦେହ ଅଛି ସୁନ୍ଦରୀ?
ଶୁଣିବ ବୀର, ମସ୍ତକେ ବାନ୍ଧି ଅଛ ଜଟା,
ହଁ ସୁନ୍ଦରୀ।
ହସ୍ତେ ଧରି ଅଛ ଧନୁଶର, ପୁଣି କଷାୟ ବସ୍ତ୍ର କରିଛ ପରିଧାନ।
ହଁ ସୁନ୍ଦରୀ।
ସତରେ ବୀର, ଆପଣଙ୍କୁ ମୋଟେ ଶୋଭା।
ଏ କଣ କହୁଛ ସୁନ୍ଦରୀ? ନା ସୁନ୍ଦରୀ।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ। ଦେଖ ନା। ଆରେ ଆରେ ଯୋଗୀ ବର, ଯୋଗ୍ୟ ନୁହେଁ ତୋର ରୂପ ଯୋଗ୍ୟ ନୁହେଁ ତୋର। ମାରୁଛି କାମ ଶର ମନ, ମାରୁଛି କାମ ଶର ମନ, ମୋ ଦେହ ଯାଉଛି ଜଳି ଜଳି ଜଟା, ତତେ କିଏ କଲା ବନଚାରୀ ରେ ଜଟାଧାରୀ।
ସୁନ୍ଦରୀ।
ସତରେ ଆପଣ କିଛି ନ ଭାବି ମତେ ପତ୍ନୀ ରୂପରେ ଗ୍ରହଣ କର।
ନା ସୁନ୍ଦରୀ।
କଣ ଜାଣିଛ?
ତାହା ମୋ ପକ୍ଷରେ ସମ୍ଭବ ନୁହଁ ସୁନ୍ଦରୀ।
ହେଲେ କଣ ଜାଣିଛ?
ସୁନ୍ଦରୀ।
ଏଇ ପଞ୍ଚବଟୀ ବନରେ ଆପଣ ବି ଏକା, ମୁଁ ବି ଏକା।
ନା ସୁନ୍ଦରୀ।
ଆମେ ଦି ଜଣ ମିଶି ଅତି ସୁନ୍ଦର ଭାବେ ଭ୍ରମଣ କରିବା।
ତୋର ମନୋବାଞ୍ଛା କେବେ ମଧ୍ୟ ପୂରଣ ହେବନି ସୁନ୍ଦରୀ।
ହେଲେ କାହିଁକି ବୀର?
ତୋ ପ୍ରେମକୁ ନାହିଁ ଦରକାର, ଚାଲି ଯା ଶ୍ରୀରାମ ଛାମୁର ଗୋ ନାରୀ, ଚାଲି ଯା ଶ୍ରୀରାମ ଛାମୁର।
ମୋ ପାଖରେ ଆଉ ସମୟର ବ୍ୟର୍ଥ ନ କରି ଚଳିଯାଅ, ଚଳିଯାଅ ସୁନ୍ଦରୀ, ସେଇ ପ୍ରଭୁ ଶ୍ରୀରାମଙ୍କ ପାଶ। ସୁନ୍ଦରୀ।
ସତରେ ଆପଣ ଗ୍ରହଣ କରିବେନି?
କଦାପି ନୁହଁ ସୁନ୍ଦରୀ।
ଆରେ ଆରେ, ହେ କି ବିଚିତ୍ର କଥା! ରାମଙ୍କ ନିକଟକୁ ଆସି ପ୍ରେମନିବେଦନ କଲା ପରେ ପଠେଇଦେଲେ ଲକ୍ଷ୍ମଣ ପାଖକୁ। ହେଲେ ଏଇ ଲକ୍ଷ୍ମଣ ପାଖକୁ ଆସି ପ୍ରେମନିବେଦନ କଲା ପରେ ପୁଣି ପଠେଇ ଦେଉଛନ୍ତି ରାମ ପାଖକୁ। ଏ କି ଆଶ୍ଚର୍ଯ୍ୟ କଥା! ଏ ଦି ଭାଇ ଜଟାଧାରୀ ମଧ୍ୟ ଏ ସୂର୍ପଣଖାର ଅସଲ ପରିଚୟ ଜାଣିନାହାନ୍ତି। ହଁ, ଏବେ ଏ ଦି ଭାଇଙ୍କୁ ମୋର ଅସଲ ପରିଚୟ ଦେଖାଇଦେବି। ଜାଣି ରଖ।
ସ୍ତବ୍ଧ ହୁଅ ସୁନ୍ଦରୀ।
ଏ ସୂର୍ପଣଖା ଚାହିଁଲେ କଣ କରିପାରେ? ଶୁଣି କରି ସୂର୍ପଣଖା ଗଲା ପରେ। ପ୍ରବେଶ ହୋଇଲା ଯାଇ ରାମ ଛାମୁରେ। ବୋଲଇ ହେ ଲକ୍ଷ୍ମଣ ଯେ ମତେ ନ ବରିଲା। ପ୍ରବୋଧ କରିଣ ତୁମ୍ଭ ପାଶକୁ ପେଶିଲା। ମଦନ ଆରତେ ଯେ ହୋଇଲ ବାଇ। ତୁମ୍ଭେ ମୋର କଥାକୁ ନ ଜାଣ ଗୋସାଇଁ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ତିନି ପୁରରେ ସମାନ ତାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର। ବୁଝିଲ ରାମ?
କଣ?
ଆପଣଙ୍କ ଭାଇ ମତେ ଗ୍ରହଣ କଲେ, ଏବେ ଆପଣ ମତେ ନିଶ୍ଚୟ ଗ୍ରହଣ କରିବେ।
ନା ନା ନା।
ହେଲେ କାହିଁକି ବୀର?
ରଘୁ ସାଇ ବୋଲେ ଚାହିଁ ଆଗୋ ସୂର୍ପଣଖା, ତୋର ବର କେଉଁଠାରେ ନାହିଁ ଦେଖା।
ପ୍ରୟାସ ମୋ ଠାରେ ନ କରି ତୁମେ ଶୀଘ୍ର ଶୀଘ୍ର ଚଳିଯାଅ।
ଆପଣ ବୋଧେ ଏ ସୂର୍ପଣଖାକୁ ଚିହ୍ନି ନାହାନ୍ତି। ଏଡ଼େ ଦୋଷ ଛାଡ଼ି ରାମ କରୁ ଅକାରଣ। ସୀତାଙ୍କୁ ଖାଇଲେ ତ ସରିବ। ବୁଝିଲ ରାମ, ଜାଣି ରଖ।
ସୁନ୍ଦର।
ଏତେ କହି ନିଜ ରୂପ ଧରି ରାଜା।
ସ୍ୱାମୀ।
ନାସିକାଗ୍ର ବେଗେ ଛେଦ ହୋଏ। ପବନ କ୍ରୋଧନ।
ହେ ଅଗ୍ରଜ, ହେ ଅଗ୍ରଜ।
ରାକ୍ଷସ ରୂପ ଧରି ଶୀଘ୍ର ତାର ପ୍ରତିକାର କର, ନାସିକାଗ୍ର ଛେଦନ କର।
ଭାଇ, ସ୍ତବ୍ଧ ହୁଅରେ ରାକ୍ଷସୀ। ଆଜି ଏ ଲକ୍ଷ୍ମଣ କବଳରୁ ତୋର ନିସ୍ତାର ନାହିଁ।
ଜାଣିଲ, ଏହି ସୂର୍ପଣଖା କବଳରୁ କେହି ରକ୍ଷା କରିପାରିବେ ନାହିଁ।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଢ଼ିଗଲେ। ସୂର୍ପଣଖା କେଶ ଧରି ଭୂମିରେ ମାଡ଼ିଲେ। ଭୟ ପାଇ ରାକ୍ଷସୁଣୀ କଲା ଗରଜନ। ତୀକ୍ଷ୍ଣ ଶର ଧରିଣ କାଟିଲେ ନାସାକର୍ଣ୍ଣ। ଦଇ ତୁଣି ବଦନ ଦିଶିଲା ସୁନ୍ଦର। ନାସାକର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବତ୍ସ ସଦାଶିବ, ଶୁଣ ସୁଜ୍ଞ ଜନ। ଏହୁ କଥା ସଂସାରେ ଅଟଇ ବିଡ଼ମ୍ବନା। ମାୟାବିନୀ କୁହୁକିନି ନାରୀ, ପ୍ରକାଶିଣ ମାୟା, ଭଣ୍ଡାଉଥିଲୁ ବେନି ଭ୍ରାତାଙ୍କୁ ଆମ୍ଭର। ଏବେ ପାଇଲୁ ତ ଶାସ୍ତି ରାକ୍ଷସୀ, ଏବେ ପାଇଲୁ ତ ଶାସ୍ତି।
ଛାଡ଼ିଦିଅ।
ଛାଡ଼ିଦେବି ରାକ୍ଷସୀ।
ଛାଡ଼ିଦିଅ।
ଦେଖି କରି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ଅଚଳ ହୋଇଲେ, ଚାହିଁ ଅଚଳ ହୋଇଲେ।
ଲକ୍ଷ୍ମଣ।
ମାତା।
ତାକୁ ଛାଡ଼ିଦିଅ ଲକ୍ଷ୍ମଣ।
ନା ମାତେ ନା, ଦିଅନ୍ତୁ ଆଦେଶ, ମସ୍ତକ ଏହାର କରିବି ଛେଦନ।
ନା ଲକ୍ଷ୍ମଣ, ସେ ଆକୁଳରେ ଛଟପଟ ହେଉଛି ରେ।
ନା ମାତେ ନା।
ହେ ସ୍ୱାମୀ,
କୁହନ୍ତୁ ଦେବୀ।
ଲକ୍ଷ୍ମଣକୁ କୁହନ୍ତୁ ସ୍ୱାମୀ, ଦେଖ, ସେ ରାକ୍ଷସୀ ଆକୁଳରେ ଛଟପଟ ହେଉଛି।
ଛାଡ଼ିଦେବି ରାକ୍ଷସୀ।
ସେ ରାକ୍ଷସୀକୁ ଛାଡ଼ିଦେବେ।
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ। ଦୋଷ ପାଇଲା ସେ ଶାସ୍ତି, ପାଇଲା ସେ।
ଦୋଷ ଅନୁସାରେ ରାକ୍ଷସୀ ତ ଶାସ୍ତି ପାଇଲା। ତାକୁ ଯଦି ତୁମେ ପ୍ରାଣରେ ନିହତ କରି ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା ପାପ ଲାଗିପାରେ। ତେଣୁ ତୁମେ ରାକ୍ଷସୀ ଛାଡ଼ି ଯାଅ।
ରାମ ଆଜ୍ଞା ପାଇ ହାସ୍ୟ।